ରାଜୁ, ମୋ ଟୋନ ଟା ଠିକ ଶୁଭା ଯାଉଛି ତ? ଭଏସ କ୍ଲିୟର ଅଛି?
ହଁ, ଠିକ ଅଛି।
ହଁ, କ୍ଲିୟର ଅଛି।
ଓକେ ଭାଇ। ହଁ, ଆଉ ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦଉଛି, ଆଉ ଥରେ ଏକ ସୁଯୋଗ ଦେଲେ ପ୍ରଭୁ ଆପଣଙ୍କ ମାନଙ୍କ ଗ୍ରହଣରେ ଆଉ କିଛି ସେୟାର କରିବା ନିମନ୍ତେ। ଆଉ ତେଣୁ ପ୍ରଭୁ ମୋ ଅନ୍ତରରେ ଯେଭଳି କଥା ହେଇଥିଲେ ଆଉ ତଦନୁଯାୟୀ ଯେଉଁ ବିଷୟ ପ୍ରିପେୟାର ହୋଇଛି, ତାହା ହଉଛି ଗୀତ ସଂହିତା 27 ଅଧ୍ୟାୟ 4 ପଦ ଆମେ ପଢିବୁ। କେହି ଜଣେ ମତେ ପଢିବାରେ ସାହାଯ୍ୟ କଲେ ବହୁତ ଭଲ ହୁଅନ୍ତା।
ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି।
ଧନ୍ୟବାଦ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଏମାନଙ୍କ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛି ପ୍ରଭୁ, ଆପଣ ଦୟା କଲେ, ଆଶୀର୍ବାଦ କଲେ ପ୍ରଭୁ, ଆଜି ଦିନଟି ଦେଖିବା ପାଇଁ ସୁଯୋଗ ଦେଇଥିଲେ। ଆଉ ଆଜି ଦିନର ମଧ୍ୟ ସମସ୍ତ ଭାର ଆପଣ ଗ୍ରହଣ କରି ଏ ସନ୍ଧ୍ୟା ସମୟରେ ଆପଣଙ୍କ ଚରଣ ନିକଟକୁ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ। ଆଉ ପ୍ରଭୁ, ଯେଉଁ ଅଂଶଟି ଆମେ ପାଠ କଲୁ ଗୀତ ସଂହିତା 27:4 ପ୍ରଭୁ, ଆଉ ତଦନୁଯାୟୀ ତୁମେ ମୋ ସହିତ କଥା ହେଇଥିଲ ପ୍ରଭୁ, ଆଉ ତୁମେ ମଧ୍ୟ ଆମ ସମସ୍ତଙ୍କ ସହିତ ଆଜି ମଧ୍ୟ କଥା ହୁଅ ପ୍ରଭୁ। ଆଉ ପ୍ରଭୁ, ଆପଣଙ୍କର ନିଗୂଢ଼ ଅର୍ଥ ମଧ୍ୟ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ପ୍ରଭୁ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କ ସହିତ ପରମେଶ୍ୱର ହୁଅନ୍ତୁ ପ୍ରଭୁ। ଏଠାରେ ଆମେ ଯେତେ ଜଣ ଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଆଉ ପ୍ରତ୍ୟେକଙ୍କୁ ତୁମେ ଧୈର୍ଯ୍ୟ ଏବଂ ଶୁଣିବାର ସେ କର୍ଣ୍ଣ ଦିଅ ପ୍ରଭୁ। ଆଉ ଯେଭଳି ପ୍ରଭୁ ତାହା ଆମମାନଙ୍କର ଆତ୍ମିକ ଅଭିବୃଦ୍ଧିରେ ବୃଦ୍ଧି ପାଇବା ନିମନ୍ତେ ଉପଯୁକ୍ତ ହବ, ତୁମେ ସେଭଳି ତୁମେ ଦୟାକର ଆଶୀର୍ବାଦ କର ପ୍ରଭୁ। ମତେ ତୁମେ ଲୁଚାଇ ତୁମେ କଥା ହୁଅ ପ୍ରଭୁ, ତୁମେ ଗୌରବ ମହିମା ପାଅ। ଧନ୍ୟବାଦ ଦଉଛି ପ୍ରଭୁ, ଆପଣ ପ୍ରାର୍ଥନା ଶୁଣିଲେ। ତେଣୁ ଏ ସମସ୍ତ କ୍ଷୁଦ୍ର ପ୍ରାର୍ଥନା ଆମମାନଙ୍କ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମ ମାଗୁଅଛି, ଆମେନ୍।
ଆମେନ୍।
ତ ଆମେମାନେ ଯେଭଳି ପଢିଲୁ ଆଉ ଦାଉଦ କିଭଳି ଭାବରେ ଲେଖି ଅଛନ୍ତି, ଆଉ କି ଆଉ ଥରେ ପଢିଲେ ଭଲ ହୁଅନ୍ତା। ଆଉ ଥରେ ଗୀତ ସଂହିତା 27:4।
ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମୋ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରୁ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି।
ହଁ, ତ ଏଠାରେ ସଦାପ୍ରଭୁଙ୍କର ସେ ଗୃହ ବିଷୟ ଲେଖାଯାଉଛି। ତ ଏଇ ବିଷୟଟି ମୋର ବହୁତ ଦିନରୁ ମୋ ମନରେ ମାନେ ଆସୁଥିଲା, ଆଉ ବହୁତ ଦିନରୁ ଏଇ ବିଷୟଟି ମୋ ମନ ଭିତରେ ଦ୍ୱନ୍ଦ୍ୱ କରୁଥିଲା। ଆଉ କଣ ପାଇଁ ଦାଉଦ ମାନେ ଏ ବିଷୟରେ ଲେଖିଲେ, ସଦାପ୍ରଭୁଙ୍କ ଗୃହ ବିଷୟରେ ଲେଖିଲେ କି ଯାବଜ୍ଜୀବନ ମନ୍ଦିରରେ ରହିବେ ଆଉ ତାହାର ଅନୁସନ୍ଧାନ କରିବେ, ଆଉ ଏହି ଏକ ବିଷୟ ହିଁ ଦାଉଦ ମାଗିଛନ୍ତି ଆଉ ତାହା ସେ ଅନ୍ୱେଷଣ କରିବେ। ତ ସେଇ ସଦାପ୍ରଭୁଙ୍କ ଗୃହ, ହାଉସ ଅଫ the Lord, ସେଇଟି ହେଉଛି ଆମର ବିଷୟବସ୍ତୁ ବା ଟପିକ। ତ ଆମମାନେ ଦେଖୁଛୁ ମଧ୍ୟ ଦାଉଦଙ୍କର କେବଳ ଏଇ ଜାଗାରେ ଯୋଉ ପଦଟି ପଢିଲୁ ତାହା ନୁହଁ, ଅନ୍ୟ ପଦ ଗୁଡ଼ିକୁ ମଧ୍ୟ ଆମେ ପଢିବୁ ଧୀରେ ଧୀରେ। ଆମେ ପଢିବୁ ଗୀତ ସଂହିତା 122:1 ପଦ।
ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଲୋକମାନେ ମତେ କହିବା ବେଳେ ମୁଁ ଆନନ୍ଦିତ ହେଲି।
ହଁ, ଏଠାରେ ମଧ୍ୟ ଦାଉଦଙ୍କୁ ଦେଖୁଛୁ। ଦାଉଦ ମାନେ ଜଣେ ରାଜା ଥିଲେ ମଧ୍ୟ, ଆଉ ଅତି ସବୁ ଦେଶର ଭାର ତାଙ୍କ ଉପରେ ଥିଲେ ମଧ୍ୟ, ଅନେକ ଚିନ୍ତାରେ ବ୍ୟତିବ୍ୟସ୍ତ ଥିଲେ ମଧ୍ୟ, କେହି ଯେତେବେଳେ ତାଙ୍କୁ ସଦାପ୍ରଭୁଙ୍କ ଗୃହକୁ ଯିବା ନିମନ୍ତେ କହେ, ସେ ବହୁତ ଆନନ୍ଦିତ ହୁଅନ୍ତି। ଆଉ ମଧ୍ୟ ଦେଖୁଛୁ, ଯେମିତି ପ୍ରଥମ ପଦଟି ଆମେ ପଢିଲୁ, ଆଉ ସଦାପ୍ରଭୁଙ୍କ ଗୃହ ପ୍ରତି ତାଙ୍କର କେତେ ପ୍ରେମ, ଆଉ ଏଠାରେ ମଧ୍ୟ ଦେଖୁଛୁ କେତେ ଆନନ୍ଦ। ଆଉ ସେଭଳି ଦେଖିବୁ ଆମେ ଆଉ ଗୋଟେ ପଦ, ଦ୍ୱିତୀୟ ସାମୁଏଲ 7 ଅଧ୍ୟାୟ 2 ପଦ।
ରାଜା ନାଥାନ ଭବିଷ୍ୟତ ବକ୍ତାଙ୍କୁ କହିଲେ, ଦେଖ, ଏବେ ମୁଁ ଏରସ କାଷ୍ଠ ନିର୍ମିତ ଗୃହରେ ବାସ କରୁଅଛି, ମାତ୍ର ପରମେଶ୍ୱରଙ୍କ ସିନ୍ଧୁକ ଯବନିକା ମଧ୍ୟରେ ବାସ କରୁଅଛି।
ହଁ, ତ ଏଠାରେ ଦେଖନ୍ତୁ, ଦାଉଦଙ୍କର ମଧ୍ୟ ମାନେ କେତେ ଚିନ୍ତା ହଠାତ୍ ତାଙ୍କୁ ଗ୍ରାସ କଲା କି ମୁଁ ରହୁଛି ଏରସ କାଷ୍ଠ ନିର୍ମିତ ଉତ୍ତମ ଅତି ସୁନ୍ଦର ମନୋହର ଗୃହରେ, କିନ୍ତୁ ସଦାପ୍ରଭୁଙ୍କର ସେମିତି କୌଣସି ଗୃହ ନାହିଁ। ଆଉ ସିନ୍ଧୁକ ସେ ରହିଛି କୋଉଠି ନା ଯବନିକାରେ। ତ ଏଠାରେ ଦାଉଦଙ୍କର ସେ ସଦାପ୍ରଭୁଙ୍କ ଗୃହ ପ୍ରତି ଚିନ୍ତା ମଧ୍ୟ ଆମେ ଦେଖୁଛୁ। ଆଉ ସେଭଳି ଭାବରେ ଆମେ ଆଗକୁ ଆହୁରି ପଢିବୁ ଗୀତ ସଂହିତା 69:9 ପଦ, Psalm 69:9।
କାରଣ ତୁମ୍ଭ ଗୃହ ବିଷୟକ ଉଦ୍ଯୋଗ ମତେ ଗ୍ରାସ କରିଅଛି, ପୁଣି ତୁମକୁ ନିନ୍ଦା କରିବା ଲୋକମାନଙ୍କ ନିନ୍ଦା ମୋ ଉପରେ ପଡିଅଛି।
ଏଠାରେ ମଧ୍ୟ ଦେଖୁଛୁ ଦାଉଦଙ୍କର କଣ ହଉଛି ନା ସଦାପ୍ରଭୁଙ୍କ ଗୃହ ପ୍ରତି ଯୋଉ ଉଦ୍ଯୋଗ ତାହା ତାଙ୍କୁ ଗ୍ରାସି ଅଛି। ଆଉ ଗୋଟେ ପଦ ମଧ୍ୟ ଆମେ ଦେଖିବୁ, ଗୀତ ସଂହିତା 84:2 ପଦ, Psalm 84:2।
ସଦାପ୍ରଭୁଙ୍କ
ସଦାପ୍ରଭୁଙ୍କ ପ୍ରାଙ୍ଗଣ ନିମନ୍ତେ ମୋର ପ୍ରାଣ ଲାଳସା କରେ, ମଧ୍ୟ ମୂର୍ଚ୍ଛିତ ହୁଏ। ମୋର ହୃଦୟ ଓ ଶରୀର ଜୀବିତ ପରମେଶ୍ୱରଙ୍କ ନିମନ୍ତେ ଡକା ଛାଡ଼ଇ।
ହଁ, ତ ସଦାପ୍ରଭୁଙ୍କ ପ୍ରାଙ୍ଗଣ ନିମନ୍ତେ, ସଦାପ୍ରଭୁଙ୍କ ସେ ମନ୍ଦିରରେ ଯୋଉ ପ୍ରାଙ୍ଗଣ ବା ସଦାପ୍ରଭୁଙ୍କ ମନ୍ଦିର ପ୍ରତି ତାଙ୍କର ପ୍ରାଣ ମୂର୍ଚ୍ଛିତ ହଉଛି ଆଉ ମଧ୍ୟ ଲାଳସା କରୁଛି, ସେ ମଲା ଭଳି ହଉଛନ୍ତି। ତେଣୁ ଏଠାରୁ ଜଣା ପଡେ ସଦାପ୍ରଭୁଙ୍କ ଗୃହ ପ୍ରତି ତାଙ୍କର କେତେ ପ୍ରେମ ଆଉ ସଦାପ୍ରଭୁଙ୍କ ଗୃହ ପ୍ରତି ତାଙ୍କର କେତେ ଆନନ୍ଦ ଆଉ ସଦାପ୍ରଭୁଙ୍କ ଗୃହ ପ୍ରତି ତାଙ୍କର କେତେ ଚିନ୍ତା। ତେଣୁ ମୁଁ ଏଠାରେ ଭାବୁଥିଲି କଣ ପାଇଁ ଦାଉଦଙ୍କର ଏତେ ପ୍ରେମ ଆଉ ଏତେ ଆନନ୍ଦ ଆଉ ଏତେ ଚିନ୍ତାର ବିଷୟ ସେ ଗୃହ ପ୍ରତି, ଆଉ କଣ ଅଛି ସେ ଗୃହରେ, ସଦାପ୍ରଭୁଙ୍କ ଗୃହରେ। ତେଣୁ ସେ ବିଷୟ ଆମେ ଆଲୋଚନା କରିବୁ। ତ ଯେତିକି ବିଷୟ ମୁଁ ମାନେ ନିଜେ କଲେକ୍ସନ କରିପାରିଛି ପଢିକି, ଆଉ 6ଟି ପଏଣ୍ଟ ଅଛି। ତ ପ୍ରଥମ ପଏଣ୍ଟ ହଉଛି ବର୍ଦ୍ଧିଷ୍ଣୁ ବିଷୟ, ବର୍ଦ୍ଧିଷ୍ଣୁ ଫାର୍ଷ୍ଟ ପଏଣ୍ଟ, ଯାହାକି ଆମେ ମାନେ ପାଇବୁ ଗୀତ ସଂହିତା 92:13, Psalm 92:13।
ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ।
ତ ଏଠାରେ ଆମେ ଗୋଟେ ପଏଣ୍ଟ ପାଇଲୁ, ଯୋଉମାନେ ସଦାପ୍ରଭୁଙ୍କ ଗୃହରେ ରୁହନ୍ତି ସେମାନେ ବର୍ଦ୍ଧିଷ୍ଣୁ ହୁଅନ୍ତି। ତ ଏଇଟା ଆମେ ଦେଖିଲୁ ପୁରାତନ ନିୟମରେ ଏଇ ପଦଟି ଲେଖା ଅଛି। ଯଦି ଆମେ ସେମ୍ ବିଷୟଟିକୁ ଯଦି ଆମେ ନୂତନ ନିୟମରେ ନେଇକି ଯଦି ଆମେ ଚିନ୍ତା କରିବୁ, ଆଉ ଯେଭଳି ଆମେ ଜାଣିଛୁ ଯୋହନ 15 ଅଧ୍ୟାୟ 4 ପଦ 5 ପଦ ଯଦି ଆମେ ପଢିବୁ, ସେଠାରେ ମଧ୍ୟ ଯେଉଁ ଉତ୍ତମ ଦ୍ରାକ୍ଷାଲତା ବିଷୟରେ ମଧ୍ୟ ଲେଖା ଅଛି, ଆଉ ଆମେ ପଢିବୁ ଟିକେ ସେଟା।
ମୋ ଠାରେ
ମୋ ଠାରେ ରୁହ, ସେଥିରେ ମୁଁ ମୋ ଠାରେ ରୁହ, ସେଥିରେ ମୁଁ ତୁମ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜକୁ ଫଳ ଫଳି ପାରେ ନାହିଁ, ସେପରି ତୁମେମାନେ ମଧ୍ୟ ମୋ ଠାରେ ରହିଲେ ଫଳ ଫଳି ପାର ନାହିଁ। ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯିଏ ମୋ ଠାରେ ରହେ, ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋର ବିନା ତୁମେମାନେ କିଛି କରିପାର ନାହିଁ।
ତ ଏଠାରେ ଆମେ ଦେଖୁଛୁ ବର୍ଦ୍ଧିଷ୍ଣୁ ବିଷୟ, ଉଭୟ ପୁରାତନ ନିୟମରେ ଦେଖିଲୁ ଆଉ ନୂତନ ନିୟମରେ ଦେଖିଲୁ। ତ ଏଭଳି ଭାବରେ ଯୋଉ 6ଟି ପଏଣ୍ଟ କହିବି, ଆଉ ତାହା ଆପଣ ମାନେ ପୁରାତନ ନିୟମରେ ବି ଦେଖିବେ, ତତ୍ସଙ୍ଗେ ନୂତନ ନିୟମରେ ମଧ୍ୟ ଦେଖିବେ। ତ ଆମମାନେ ଯଦି ନୋଟ କରୁଛୁ ମାନେ ଭଲ ହବ। ଆଉ ପଏଣ୍ଟ ଅନୁଯାୟୀ ପୁରାତନ ନିୟମ ପାଇଁ ଗୋଟେ ପଏଣ୍ଟ, ଗୋଟେ କଲମ ରଖିବା, ତ ତତ୍ସଙ୍ଗେ ନୂତନ ନିୟମ ପାଇଁ ମଧ୍ୟ ଗୋଟେ କଲମ କରିବା। ତ ଏଇଟା ଆମେ ପ୍ରଥମ ପଏଣ୍ଟ ଦେଖିଲୁ ବର୍ଦ୍ଧିଷ୍ଣୁ ବିଷୟ। ଦ୍ୱିତୀୟ ପଏଣ୍ଟକୁ ଆମେ ଆସିବୁ, ତାହା ହଉଛି ପବିତ୍ରତାର ବିଷୟ। ଆଉ ପୁରାତନ ନିୟମରେ ମଧ୍ୟ ସେଇ ସେମ୍ ଆମେ ପଢିବୁ ଗୀତ ସଂହିତା 93 ଅଧ୍ୟାୟ 5 ପଦ।
ତୁମ୍ଭର ତୁମ୍ଭର ପ୍ରମାଣ ବାକ୍ୟ ଅତି ନିଶ୍ଚିନ୍ତ।
ହେ ତୁମର ପ୍ରମାଣ ବାକ୍ୟ ଅତି ନିଶ୍ଚିତ, ହେ ସଦାପ୍ରଭୁ, ପବିତ୍ରତା ସର୍ବଦା ତୁମ ଗୃହର ଶୋଭା।
ନା, ଗୀତ ସଂହିତା 93:5।
ତୁମର ନିଶ୍ଚିତ, ହେ ସଦାପ୍ରଭୁ, ପବିତ୍ରତା ସର୍ବଦା ତୁମ ଗୃହର ଶୋଭା।
ଠିକ ଅଛି, ଠିକ ଅଛି।
ହଁ, ତ ଏଠାରେ ଆମେ ଦେଖିଲୁ ମାନେ ସଦାପ୍ରଭୁଙ୍କ ଗୃହର ପବିତ୍ରତା, ତାହା ହଉଛି ସଦାପ୍ରଭୁଙ୍କ ଗୃହର ଶୋଭା। ତ ଏଟା ଆମେ ପୁରାତନ ନିୟମ। ନୂତନ ନିୟମରେ ଦେଖିବୁ ପ୍ରଥମ ପିତର 1 ଅଧ୍ୟାୟ 16 ପଦ।
ଯେଣୁ ଲେଖା ଅଛି, ତୁମମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର।
ହଁ, ଠିକ ଅଛି। ତାପରେ ଆମମାନେ ତୃତୀୟ ପଏଣ୍ଟକୁ ଯିବା, ତାହା ହଉଛି ପ୍ରିୟତମ ବା ପ୍ରିୟ ବିଷୟ ବା ପ୍ରିୟ ଭାଜନ। ତା ମାନେ ସେଇ ଗୀତ ସଂହିତା 84 ଅଧ୍ୟାୟ 1 ପଦ, Psalm 84:1।
ହେ ସେନାଧିପତି ସଦାପ୍ରଭୁ, ତୁମର ଆବାସ କିପରି ପ୍ରିୟତମ।
ହଁ, ଏଠାରେ ସେ ଦର୍ଶଉଛନ୍ତି ସଦାପ୍ରଭୁଙ୍କର ଆବାସ ବା ସଦାପ୍ରଭୁଙ୍କ ଗୃହ କେତେ ମନୋହର ବା ପ୍ରିୟତମ। ସେଭଳି ଭାବରେ ଆମମାନେ ଯଦି ନୂତନ ନିୟମରେ ଆସିବୁ, ମାଥିଉ 3 ଅଧ୍ୟାୟ 17 ପଦ, 17 ପଦକୁ ଟିକେ ପଢିବା, ମାଥିଉ 3:17।
ଆଉ ଦେଖ, ଆକାଶରୁ ଏଇ ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ।
ହଁ, ଏଠାରେ ଆମେ ଦେଖୁଛୁ ପ୍ରିୟ ପୁତ୍ର ଆଉ ପ୍ରିୟତମ ବା ସନ୍ତୋଷ। ଆଉ ସେଭଳି ଭାବରେ ଆମେ ଚତୁର୍ଥ ପଏଣ୍ଟକୁ ଯିବୁ, ଆଉ ତାହା ହଉଛି ଧନ୍ୟ। ସେ ବିଷୟଟି ଆମେ ପଢିବୁ ଗୀତ ସଂହିତା 84:4, Psalm 84:4।
ଯେଉଁମାନେ ତୁମ୍ଭ ଗୃହରେ ବାସ କରନ୍ତି, ସେମାନେ ଧନ୍ୟ, ସେମାନେ ନିରନ୍ତର ତୁମର ପ୍ରଶଂସା କରୁଥିବେ।
ହଁ, ତ ଯୋଉମାନେ ସଦାପ୍ରଭୁଙ୍କ ଗୃହରେ ରହନ୍ତି ସେମାନେ ଧନ୍ୟ। ଆଉ ଯଦି ଆମମାନେ ସେଭଳି ଭାବରେ ପଢିବୁ ନୂତନ ନିୟମରେ ଯୋହନ 20 ଅଧ୍ୟାୟ 29 ପଦ।
ଯୀଶୁ ତାଙ୍କୁ କହିଲେ, ତୁମେ ମତେ ଦେଖିବାରୁ ବିଶ୍ୱାସ କରିଅଛ, ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ।
ଆଉ ସେଭଳି ଭାବରେ ପଞ୍ଚମ ପଏଣ୍ଟକୁ ଆସିବୁ, ତାହା ହଉଛି ଶାନ୍ତି। ଆଉ ଆମେ ପଢିବୁ ହାଗୟ 2 ଅଧ୍ୟାୟ 9 ପଦ।
ଏହି ଗୃହର ପୂର୍ବ କାଳର ଐଶ୍ୱର୍ଯ୍ୟ ଅପେକ୍ଷା ଶେଷ କାଳର ଐଶ୍ୱର୍ଯ୍ୟ ଅଧିକ ଗୁରୁତର ହେବ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ପୁଣି ଏହି ସ୍ଥାନରେ ଆମ୍ଭେ ଶାନ୍ତି ପ୍ରଦାନ କରିବା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ହଁ, ଆଉ ଏଇ ଶାନ୍ତି ବିଷୟରେ ମଧ୍ୟ ଆମେ ଆଉ ଗୋଟେ ପଦ ପଢିବୁ, ଯିଶାଇୟ 9:6। ଯେଭଳି ଆମେ ଜାଣିଛୁ, ଶାନ୍ତିର ରାଜା ଆମମାନଙ୍କ ନିମନ୍ତେ ଜଗତକୁ ଆସିବେ ବା ସେ ଜନ୍ମ ନେବେ ବୋଲି ଯିଶାଇୟ ଭବିଷ୍ୟତ ବକ୍ତା ମଧ୍ୟ କହିଥିଲେ। ଆଉ ସେଭଳି ଭାବରେ ନୂତନ ନିୟମ ଯଦି ଆମେ ପଢିବୁ, ଏଫିସୀୟ 2 ଅଧ୍ୟାୟ 14 ପଦ।
କାରଣ ସେ ତ ଆମମାନଙ୍କ ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି।
ଆଉ ସେଭଳି ଭାବରେ ମାନେ ଶେଷ ଏବଂ ଷଷ୍ଠ ପଏଣ୍ଟ ହଉଛି ସ୍ୱର୍ଗର ଦ୍ୱାର, ଯୋଉଟା କି ଆମେ ପାଇବୁ ଜେନେସିସ୍ 28:17, ଆଦି ପୁସ୍ତକ 28:17।
ପୁଣି ସେ ଭୀତ ହୋଇ ଆହୁରି କହିଲା, ଏ କିପରି ଭୟାନକ ସ୍ଥାନ! ଏ ତ ନିତାନ୍ତ ପରମେଶ୍ୱରଙ୍କ ଗୃହ, ଏହି ତ ସ୍ୱର୍ଗର ଦ୍ୱାର।
ହଁ, ସ୍ୱର୍ଗର ଦ୍ୱାର। ଆଉ ସେଭଳି ଭାବରେ ନୂତନ ନିୟମରେ ଆମେ ମଧ୍ୟ ପଢିବୁ ଯୋହନ 14 ଅଧ୍ୟାୟ 6 ପଦ।
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ହଁ, ସେଭଳି ଭାବରେ ଯୋହନ 10 ଅଧ୍ୟାୟରେ ମଧ୍ୟ ଆମେ ଜାଣିଛୁ, ଆଉ ଯୀଶୁ ମଧ୍ୟ କହିଛନ୍ତି, ମୁଁ ହେଉଛି ଦ୍ୱାର। ତ ଛଅଟି ପଏଣ୍ଟ ଯୋଉ ଆମେ ପଢିଲୁ ବା ଯାହା ଆମେ ନୋଟ କଲୁ, ତାହା ହଉଛି ପ୍ରଥମ ପଏଣ୍ଟ ହେଲା ବର୍ଦ୍ଧିଷ୍ଣୁ, ଦ୍ୱିତୀୟ ପଏଣ୍ଟ ହେଲା ପବିତ୍ରତା, ତୃତୀୟ ପଏଣ୍ଟ ହେଲା ପ୍ରିୟତମ, ଚତୁର୍ଥ ପଏଣ୍ଟ ହେଲା ଧନ୍ୟ, ପଞ୍ଚମ ପଏଣ୍ଟ ହେଲା ଶାନ୍ତି, ଷଷ୍ଠ ପଏଣ୍ଟ ହେଲା ସ୍ୱର୍ଗର ଦ୍ୱାର। ତ ନୂତନ ନିୟମରେ ଆମେ ଯେଉଁ ପଦ ଗୁଡ଼ିକୁ ପଢିଲୁ, ତ ଆମେ ଯଦି ଏଇ ଛଅଟା ପଏଣ୍ଟସକୁ ଯଦି ଆମେ ମାନେ ମିଳେଇବା, ତ ଏଇ ଯୋଉ ଛଅଟି ପଏଣ୍ଟସ ବା ଛଅଟି ଗୁଣ ବା ଛଅଟି ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ, ତାହା ଯୀଶୁଙ୍କ ସହିତ ମେଳ ଖାଉଛି। ଆଉ ଯୀଶୁଙ୍କ ଠାରେ ରହିଲେ ପ୍ରଥମ ପଏଣ୍ଟ ଆମେମାନେ ବର୍ଦ୍ଧିଷ୍ଣୁ ହବୁ। ଆଉ ଯୀଶୁ ଯେଉଁଭଳି ପବିତ୍ର, ଦ୍ୱିତୀୟ ପଏଣ୍ଟ, ସେ ବି ମଧ୍ୟ ଆମକୁ ସେଭଳି ପବିତ୍ର ହେବା ପାଇଁ କହିଛନ୍ତି। ଆଉ ଯୀଶୁ ହଉଛନ୍ତି ପରମେଶ୍ୱରଙ୍କର ପ୍ରିୟ ପୁତ୍ର, ଆଉ ସେ ହଉଛନ୍ତି ପ୍ରିୟତମ। ଆଉ ଚତୁର୍ଥ ପଏଣ୍ଟ ହେଲା ଧନ୍ୟ। ଧନ୍ୟ ମାନେ ସେ ହଉଛନ୍ତି ଧନ୍ୟବାନ, ଯାହାଙ୍କୁ ଦେଖିଲେ ଆମେମାନେ ଧନ୍ୟ ହଉ। ଆଉ ଯୋଉମାନେ ସଦାପ୍ରଭୁଙ୍କ ଗୃହରେ ମଧ୍ୟ ରହନ୍ତି, ସେମାନେ ଧନ୍ୟ। ତ ସଦାପ୍ରଭୁଙ୍କ ଗୃହରେ ଯିଏ ରହନ୍ତି ସେ ଧନ୍ୟବାନ, ଆଉ ତାଙ୍କ ଗୃହକୁ ଆସିଲେ ଆମେ ଧନ୍ୟ ହଉ। ତ ପଞ୍ଚମ ପଏଣ୍ଟ ହେଲା ଶାନ୍ତି। ଶାନ୍ତି ହେଲା ଆଉ ଯେପରି ଆମେମାନେ ମଧ୍ୟ ପୁରାତନ ନିୟମ ଦେଖୁଛୁ, ଶାନ୍ତିର ରାଜା, ଆଉ ସେ ଆମମାନଙ୍କ ନିମନ୍ତେ ଜନ୍ମ ହେବେ। ଆଉ ଯେପରି ଆମେ ପଢିଲୁ ଏଫିସୀୟ 2:14, ଆଉ ସେ ହଉଛନ୍ତି ଆମମାନଙ୍କର ଶାନ୍ତି। ଆଉ ଷଷ୍ଠ ପଏଣ୍ଟ ହେଲା ସ୍ୱର୍ଗର ଦ୍ୱାର। ଆଉ ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ। ଆଉ ସେ ପଥ ଆଉ ସ୍ୱର୍ଗର ଦ୍ୱାର। ଆଉ ମଧ୍ୟ ଯୋଉଟା ଆମେ ପଢିଲୁ ମଧ୍ୟ ଜେନେସିସ୍ 28:17ରେ, ଆଉ ଏହି ତ ଦ୍ୱାର। ଆଉ ଯୀଶୁ ମଧ୍ୟ ନିଜେ କହିଛନ୍ତି ଯୋହନ 10:7ରେ, ମୁଁ ହଉଛି ଦ୍ୱାର। ତ ଏଇ ଛଅଟି ପଏଣ୍ଟ ଯୀଶୁଙ୍କର କ୍ୟାରେକ୍ଟରିଷ୍ଟିକ୍ସକୁ ପୁରା ମ୍ୟାଚ୍ କରୁଛି। ତ ସେଇ ଯୋଉ ମନ୍ଦିର ପ୍ରତି ଦାଉଦ ଯେଉଁ ତାଙ୍କର ବିଷୟ ସବୁ ଲେଖିଛନ୍ତି, ଆଉ ସେ ମନ୍ଦିରରେ କଣ ନା ବର୍ଦ୍ଧିଷ୍ଣୁ ବିଷୟ ଲେଖା ହେଇଛି, ପବିତ୍ରତା ବିଷୟ ଲେଖା ଅଛି, ପ୍ରିୟତମ ବିଷୟ ଲେଖା ଅଛି, ଧନ୍ୟ ବିଷୟ ଲେଖା ଅଛି, ଶାନ୍ତି ବିଷୟ ଲେଖା ଅଛି, ସ୍ୱର୍ଗର ଦ୍ୱାର ବିଷୟ ଲେଖା ଅଛି। ତ ତାହା ମଧ୍ୟ ଯୀଶୁଙ୍କ କ୍ୟାରେକ୍ଟରିଷ୍ଟିକ୍ସ ସହିତ ମ୍ୟାଚ୍ ଖାଉଛି। ତ ଆମେମାନେ ଏଠି ଯଦି ଭାବିବୁ ଆଉ ସେ ମନ୍ଦିରରେ ତାହେଲେ କିଏ ରହୁଛନ୍ତି? ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ଈଶ୍ୱର ସ୍ୱୟଂ ସେଠାରେ ସେ ମନ୍ଦିରକୁ ରିପ୍ରେଜେଣ୍ଟ କରୁଛନ୍ତି ବା ସେ ମନ୍ଦିରରେ ସେ ରହୁଛନ୍ତି। ତ ଦାଉଦ ଏ ବିଷୟ ଜାଣି ପାରିଥିଲେ ଆଉ ସେ ହୃଦୟଙ୍ଗମ କରିଥିଲେ ବା ନିଜ ଜୀବନରେ ସେ ଅନୁଭବ କରିଥିଲେ। ତେଣୁ ସେ ଏଭଳି ହଉଛନ୍ତି। ଆଉ ସେ ମନ୍ଦିର ପ୍ରତି ତାଙ୍କର କଣ ହଉଛି ନା ପ୍ରାଣ ମୂର୍ଚ୍ଛିତ ହଉଛି, ମୂର୍ଚ୍ଛିତ ପ୍ରାୟ, ମରିଲା ପ୍ରାୟ ହଉଛି। ଆଉ ତାଙ୍କୁ କେହି ଯଦି ଡାକୁଛି ମନ୍ଦିରକୁ ଯିବା ପାଇଁ, ତାଙ୍କର କେତେ ଆନନ୍ଦ ଆଉ ସେ ପାଉଛନ୍ତି। ଆଉ ସେ ମନ୍ଦିର ପ୍ରତି କେତେ ପ୍ରେମ ସେ ପ୍ରକାଶ କରିଛନ୍ତି, ଯାବତ ଜୀବନ ସେଠାରେ ସେ ରହିବେ ବୋଲି କହିଛନ୍ତି। ଆଉ ମନ୍ଦିର ପାଇଁ ମଧ୍ୟ ତାଙ୍କର ଚିନ୍ତା ମଧ୍ୟ ରହୁଛି। ଆଉ ଯେଭଳି ଭାବରେ ସେ କହିଲେ, ମୁଁ ରହୁଛି ଏରସ କାଷ୍ଠ ନିର୍ମିତ ଗୃହରେ, କିନ୍ତୁ ସଦାପ୍ରଭୁଙ୍କର ସିନ୍ଦୁକ ଯବନିକାରେ। ତ ମନ୍ଦିର ପ୍ରତି ତାଙ୍କର ମାନେ ଚିନ୍ତା, ପ୍ରେମ, ଆନନ୍ଦ ଏସବୁ ଆମେ ଦେଖିଲୁ। କେବଳ ଦାଉଦ ନୁହଁ, ପୁରାତନ ନିୟମରେ ମଧ୍ୟ ଆମେ ଯଦି ଦେଖୁ, ଦାନିଏଲ ମଧ୍ୟ ଆଉ ଯେତେବେଳେ ସେ ବନ୍ଦୀ ହେଇଯାଇଥିଲେ ଆଉ ରାଜାଙ୍କ ଦ୍ଵାରା, ସେ କଣ କରୁଥିଲେ ନା ସେ ଜେରୁସାଲାମ ମନ୍ଦିର ଆଡକୁ ମୁହଁ କରିକି ସେ ପ୍ରାର୍ଥନା କରୁଥିଲେ। ଆଉ ସେ ମନ୍ଦିରର ତାତ୍ପର୍ଯ୍ୟ ଆଉ ମନ୍ଦିରର ସେ ଭ୍ୟାଲୁ ସେ ବୁଝି ପାରିଥିଲେ। ଆଉ ସେଇଭଳି ଭାବରେ ମଧ୍ୟ ଆମେ ଦେଖୁ ସାନ ବାଳକ ସାମୁଏଲ, ସେ ବି ମଧ୍ୟ ସଦାପ୍ରଭୁଙ୍କ ମନ୍ଦିରରେ ରହି ସଦାପ୍ରଭୁଙ୍କ ପରିଚର୍ଯା କଲେ। ସେ ବି ମଧ୍ୟ ସଦାପ୍ରଭୁଙ୍କ ଗୃହର ସୌନ୍ଦର୍ଯ୍ୟ, ସଦାପ୍ରଭୁଙ୍କ ଗୃହର ସେ ବାସନା, ସଦାପ୍ରଭୁଙ୍କ ଗୃହର ଆଉ ସେ ତାତ୍ପର୍ଯ୍ୟ ସେ ବୁଝି ପାରିଥିଲେ। ଆଉ ସିଏ ସାନ ପିଲା ଥିଲେ, ହେଇପାରିଥାନ୍ତା ସିଏ ଯେତେବେଳେ ତାଙ୍କ ମା ତାଙ୍କ ନିକଟକୁ ଆସୁଥିଲେ, ସେ ମାଙ୍କ ସହିତ ଘରକୁ ବି ଚାଲି ଯାଇ ପାରିଥାନ୍ତେ କି କେତେବେଳେ ସୁଯୋଗ ପାଇଲେ ଦୌଡ଼ିକି ଖସି ମଧ୍ୟ ଯାଇ ପାରିଥାନ୍ତେ, କାରଣ ଏଲିୟ ବୃଦ୍ଧ ଥିଲେ। ତ କିନ୍ତୁ ଆମେ ଦେଖୁଛୁ ସେ ସେମିତି କରୁନାହାନ୍ତି। ସେ ସାନ ପିଲା ହେଲେ ମଧ୍ୟ ସେ ନିଜକୁ ବୁଝେଇ ପାରିଥିଲେ ବା ନିଜେ ବୁଝି ପାରିଥିଲେ ସେ ସଦାପ୍ରଭୁଙ୍କ ଗୃହର ସୌନ୍ଦର୍ଯ୍ୟ, ସଦାପ୍ରଭୁଙ୍କ ଗୃହର ତାତ୍ପର୍ଯ୍ୟ, ସଦାପ୍ରଭୁଙ୍କ ଗୃହର ମର୍ଯ୍ୟାଦା। ଆଉ ସେଭଳି ଭାବରେ ନୂତନ ନିୟମରେ ମଧ୍ୟ ଆମେ ଜଣେ ମହିଳାଙ୍କୁ ଦେଖୁ। ଆଉ ଆମେ ଯଦି ପଢିବା ଲୂକ 2 ଅଧ୍ୟାୟ 36 ପଦ, ସେଠାରେ ମଧ୍ୟ ଜଣେ ମହିଳାଙ୍କ ବିଷୟରେ ଲେଖା ଅଛି। ଲୂକ 2:36।
ଜଣେ ଭାବବାଦିନୀ ଥିଲେ। ସେ ଆଶେର ବଂଶଜ ଫନୁଏଲଙ୍କ କନ୍ୟା। ତାଙ୍କର ଅନେକ ବୟସ ହେଇଥିଲା। ସେ କୁମାରୀ ଅବସ୍ଥା ପରେ 7 ବର୍ଷ ସ୍ୱାମୀ ସହିତ ବାସ କରିଥିଲେ ଓ 84 ବର୍ଷ ପର୍ଯ୍ୟନ୍ତ ବିଧବା ହେଇ ରହିଥିଲେ।
ହଁ, ସେ ହାନ୍ନା, ତାଙ୍କ ନାଁ ହଉଛି ହାନ୍ନା। ସେ ସଦାପ୍ରଭୁଙ୍କ ଗୃହରେ ଯାବଜ୍ଜୀବନ ସେ ରହିଲେ। ସଦାପ୍ରଭୁଙ୍କ ଗୃହରେ ପରିଚର୍ଯା କରିବା, ସଦାପ୍ରଭୁଙ୍କ ଗୃହରେ ରହିବା, ଆଉ ସେ ବିଷୟ ସେ ବଡ ମଣିଥିଲେ, ଆଉ ସେଠାରେ ସେ ରହିଥିଲେ। ଆଉ ମଧ୍ୟ ଆମମାନେ ଯଦି ଟିକେ ଆଗକୁ ପଢିବୁ, ଆଉ ପୁଣି ଦାଉଦଙ୍କ ବିଷୟ ନିକଟକୁ ଆସିବୁ, ଆଉ ଗୀତ ସଂହିତା 84:10 ଆମମାନେ ପଢିବୁ।
କାରଣ ସହସ୍ର ଦିନ ଅପେକ୍ଷା ତୁମ ପ୍ରାଙ୍ଗଣରେ ଏକ ଦିନ ଭଲ, ଦୁଷ୍ଟତାର ତମ୍ବୁରେ ବାସ କରିବା ଅପେକ୍ଷା ଆମ୍ଭ ପରମେଶ୍ୱରଙ୍କ ଗୃହରେ ଦ୍ୱାରୀ ହେବାର ବରଞ୍ଚ ଆମ୍ଭେ ଭଲ ଜାଣୁ।
ତ ଦେଖନ୍ତୁ, ଦାଉଦ ମାନେ ଏତେ ବଡ ରାଜା ହେଇ ମଧ୍ୟ କିଭଳି ଭାବେ ନ୍ୟୁନତମ ଏକ ଛୋଟ କାମ ବା ଯୋଉଟା କି ହଉଛି ମାନେ ଦ୍ୱାରୀ ହେବା ନିମନ୍ତେ ମଧ୍ୟ ସେ ଲାଳସା କରୁଛନ୍ତି ପ୍ରଭୁ ଦାଉଦ ଆମର। ତ କେବଳ ଦାଉଦ ନୁହଁ, ଆଉ ମଧ୍ୟ ଦେଖୁଛୁ କେବଳ ରାଜା ହିଁ ମଧ୍ୟ ଛୋଟ କାମ କରିବାକୁ ଭ୍ରୂକ୍ଷେପ କରିନାହାନ୍ତି। ଆଉ ଆମମାନେ ମଧ୍ୟ ଦେଖୁ ଆମର ହେବ୍ରନରେ ମଧ୍ୟ ଯେଉଁ ମିଟିଂ ହୁଏ, ୟୁଥ ମିଟିଂ, ଥରେ ମୋର ମନେ ଅଛି ରବି ଭାଇ ଯାଇଥିଲେ ୟୁଥ ମିଟିଂକୁ, ଆଉ ସେ ଆସିକି ମଧ୍ୟ ସାକ୍ଷ୍ୟ ଦଉଥିଲେ, ଆଉ କିଭଳି ଭାବରେ କାନ୍ଦି କାନ୍ଦି ସାକ୍ଷ୍ୟ ଦଉଥିଲେ। ଆଉ ସେଠାରେ ଯେଉଁ ସବୁ ବିଷୟ ଦେଖିକି ଆସିଲେ, ଆଉ ପ୍ରଭୁଙ୍କର ଦାସମାନେ, ଆଉ ମହାନ ବଡ ବଡ ପ୍ରଭୁଙ୍କ ଦାସମାନେ, ଆଉ ପ୍ରଭୁଙ୍କର ଭକ୍ତମାନେ, ପ୍ରଭୁଙ୍କର ଭୟାଳୁ ଲୋକମାନେ, ସେମାନେ ବଡ ବଡ ପଦବୀରେ ଥିଲେ ମଧ୍ୟ ଆଉ କିଭଳି ଭାବରେ ମାନେ ସେମାନେ କଣ କରୁଛନ୍ତି ନା, ସେ କହୁଥିଲେ କି ସେ ହେବ୍ରନ ୟୁଥ ମିଟିଂରେ ରିଟାୟାର୍ଡ IAS officers ଯୋଉମାନେ, ସେମାନେ ସବୁ ରାନ୍ଧନ୍ତି, ଆଉ ରନ୍ଧାଶାଳରେ କଡେଇ ଭିତରେ କୁଶୁଣୀ ରାନ୍ଧୁଥାନ୍ତି, କୁଶୁଣୀ ବୁଲିକି ରାନ୍ଧି ନିଜେ ଦେଖିଲେ ଆଖି ଆଗରେ। ଆଉ ମଧ୍ୟ ଦେଖିଲେ, ଆଉ ତାଙ୍କର ସେଠିକାର କଲେକ୍ଟର ସେ ବି ମଧ୍ୟ ଆସି ଆଉ ସବୁଦିନ ମିଟିଂ ଆଟେଣ୍ଡ କରି ନ ପାରିଲେ ମଧ୍ୟ ସମୟରେ ଯୋଉ ସମୟରେ ସେ ସୁଯୋଗ ପାଆନ୍ତି ଆସି ନିଲ୍ ଡାଉନ ହେଇକି ମଧ୍ୟ ସେ ଚର୍ଚ୍ଚ ଗୃହରେ, ଚର୍ଚ୍ଚ ପ୍ରାଙ୍ଗଣରେ ଲୋକମାନଙ୍କ ମଧ୍ୟରେ ସେ ପ୍ରାର୍ଥନା କରୁଥିଲେ। ତେଣୁ ଆମମାନେ ଦେଖୁଛୁ ତ ସେଇ ଗୃହରେ ଆଉ ସେ ସଦାପ୍ରଭୁଙ୍କ ଗୃହ, ସେଠାରେ କିଛି ତ ଅଛି, ଆଉ ଯୋଉ ବିଷୟଟି ଯେ ଜାଣିଛି ତାହା ସେ ପାଇଛି, ଆଉ ଯେ ପାଇଛି ଆଉ ସେ ସଦାପ୍ରଭୁଙ୍କ ଗୃହ ପ୍ରତି ସେଭଳି ମୂର୍ଚ୍ଛିତ ବା ଲାଳାୟିତ ହଉଛି। ଆଉ ସେଭଳି ମଧ୍ୟ ଆମେ ଜାଣିଛୁ ମଧ୍ୟ ହେବ୍ରନରେ ମଧ୍ୟ ଯୋଉ ଛୋଟ ଛୋଟ କାମ ସବୁ କରନ୍ତି, ଆଉ ଲାଟ୍ରିନ୍ ସଫା କରିବା ଏସବୁ ବିଷୟ, କୌଣସି ବିଷୟକୁ ସେମାନେ ଭ୍ରୂକ୍ଷେପ କରନ୍ତି ନାହିଁ। ଆଉ ସେଭଳି ମଧ୍ୟ ଦାଉଦ ମଧ୍ୟ ଛୋଟ ଛୋଟ କାମ ସଦାପ୍ରଭୁଙ୍କ ଗୃହ ନିମନ୍ତେ କରିବା ନିମନ୍ତେ, ଦ୍ୱାରୀ ହେବା ନିମନ୍ତେ ବରଂ ଭଲ ସେ ଦର୍ଶାଇଛନ୍ତି। ତ ଆମେ କଣ ଅଛି ସେ ସଦାପ୍ରଭୁଙ୍କ ଗୃହରେ ତାହା ଆମେ 6ଟି ପଏଣ୍ଟସରେ ଦେଖିଲୁ, ଆଉ ଯୋଉଟାକି ଆମେ ପୂର୍ବ ପଏଣ୍ଟସ ଗୁଡା ଆମେ ପଢିଲୁ, 6ଟି ପଏଣ୍ଟସ। ଆଉ ସେଠାରୁ ମଧ୍ୟ ଆମେ ଜାଣିଲୁ ସେ 6ଟି ପଏଣ୍ଟସ ତାହା ଯୀଶୁଙ୍କ କ୍ୟାରେକ୍ଟରିଷ୍ଟିକ ସହିତ ମ୍ୟାଚ କରୁଛି। ତେଣୁ ଆମେ ମଧ୍ୟ ଜାଣିଲୁ ମନ୍ଦିରରେ ପ୍ରଭୁ ଆଉ ସ୍ୱୟଂ ଈଶ୍ୱର ବା ଯୀଶୁ ସେଟା ରହୁଛନ୍ତି। ଆଉ ଯୀଶୁ ମଧ୍ୟ ଏକଥା ନିଜେ ସ୍ୱୀକାର ମଧ୍ୟ କରିଛନ୍ତି ନୂତନ ନିୟମରେ, ଯାହାକି ଆମେ ପଢିବୁ ଲୂକ 2 ଅଧ୍ୟାୟ 49, Luke chapter 2 verse 49।
ଏଥିରେ ସେ ସେମାନଙ୍କୁ କହିଲେ, କାହିଁକି ତୁମମାନେ ମତେ ଖୋଜୁଥିଲ? ମୋହର ପିତାଙ୍କ ଗୃହରେ ରହିବା ଯେ ମୋହର କର୍ତ୍ତବ୍ୟ, ଏହା କଣ ଜାଣିନଥିଲ?
ହଁ, ତ ଯୀଶୁ କଣ ପାଇଁ ପିତାଙ୍କ ଗୃହରେ ରହିଲେ, ହଁ, ସେଇ ବିଷୟଟା ମଧ୍ୟ ଆମେ ପଢିବୁ ଯୋହନ 2:17।
ତୁମ ଗୃହ ନିମନ୍ତେ ଉଦ୍ଯୋଗ ମତେ ଗ୍ରାସ କରିବ, ଏହା ଲେଖା ଅଛି ବୋଲି ତାହାଙ୍କ ଶିଷ୍ୟମାନଙ୍କର ମନରେ ପଡିଲା।
ତ ସେ ଗୃହ ପ୍ରତି ଯୋଉ ଉଦ୍ଯୋଗ, ତାହା ତାହାଙ୍କୁ ଗ୍ରାସ କରୁଥିଲା। ସେଥିପାଇଁ ସେ ସେଠାରେ ସଦାପ୍ରଭୁଙ୍କ ଗୃହରେ ସେ ରହିଥିଲେ। ଆଉ ମଧ୍ୟ ସେ ତାଙ୍କର ପିତାମାତାଙ୍କୁ କହିଲେ, ସଦାପ୍ରଭୁଙ୍କ ଗୃହରେ ରହିବା କି ମୋର କର୍ତ୍ତବ୍ୟ, ତୁମେ ଜାଣିନଥିଲ? ତ same point, same sentence, same wording ମଧ୍ୟ ଦାଉଦ କହିଥିଲେ କଣ ନା ସଦାପ୍ରଭୁଙ୍କ ଗୃହ ବିଷୟର ଉଦ୍ଯୋଗ ତାଙ୍କୁ ଗ୍ରାସ କରିଅଛି, ଯୋଉଟା କି ଆମେ ମଧ୍ୟ ଗୀତ ସଂହିତା 69:9, 69:9 ରେ ଆମେ ପଢିଲୁ। ତେଣୁ କଣ ପାଇଁ ସେ ଉଦ୍ଯୋଗ ପ୍ରଭୁଙ୍କୁ ଗ୍ରାସିଲା, ଯୀଶୁଙ୍କୁ ଗ୍ରାସିଲା, ତାହା ମାନେ ଦେଖିବା ବା ଏଇ ଯୋଉ ମନ୍ଦିର କଣ। ଆଉ ଆମେ ପଢିବୁ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 19 ପଦ।
ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମମାନେ ନିଜେ ନିଜର ନୁହଁ।
ହଁ, ସେ ସଦାପ୍ରଭୁଙ୍କୁ ଯୋଉ ଗ୍ରାସିଲା, ଆଉ ତାହା କଣ? ତାହା ହଉଛି ମନ୍ଦିର, ଆଉ ସେ ମନ୍ଦିର ହଉଛି ଆମ୍ଭେମାନେ। ଆଉ ସେ ଆମ୍ଭମାନଙ୍କ ମନ୍ଦିର ପ୍ରତି ତାଙ୍କର ମଧ୍ୟ ସେଇ ଚିନ୍ତା ଆଉ ସେଇ ଉଦ୍ଯୋଗ ଆଉ ତାଙ୍କୁ ଗ୍ରାସି ଅଛି। ଆଉ ତାହା ମଧ୍ୟ ଆମମାନେ ସେଇ ବିଷୟରେ ଆମେ ପଢିବୁ ମଧ୍ୟ ଦ୍ୱିତୀୟ କରିନ୍ଥୀୟ 6:16ରେ ମଧ୍ୟ ଲେଖା ଅଛି।
ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମମାନେ ଜୀବିତ ଈଶ୍ୱରଙ୍କର ମନ୍ଦିର ଅଟୁ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା, ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ।
ତ ପ୍ରଭୁ ଏଠାରେ ଆମର ହୃଦୟ ରୂପୀ ମନ୍ଦିରରେ ବାସ କରିବା ନିମନ୍ତେ ତାଙ୍କୁ ସେ ବିଷୟଟି ଗ୍ରାସ କରିଅଛି। ଆଉ ସେ ତା ପାଇଁ ଅତ୍ୟନ୍ତ ମଧ୍ୟ ମାନେ ଉଦ୍ଯୋଗର ସହିତ ମଧ୍ୟ ସେ କାର୍ଯ୍ୟ କରୁଅଛନ୍ତି। ତ ଏଇ ବିଷୟ ମଧ୍ୟ ଆମେ ପୁରାତନ ନିୟମରେ ମଧ୍ୟ ଆମେ ପାଉଛୁ। ଆଉ ଯୋଉଟା କି ଯଦି ଆପଣମାନେ ପଢିବେ, ଯିହିଜିକଲ 37 ଅଧ୍ୟାୟ 27 ପଦରେ ଲେଖା ଅଛି।
ଆମ୍ଭର ଆବାସ ମଧ୍ୟ ସେମାନଙ୍କ ସଙ୍ଗରେ ରହିବ, ଆଉ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା ଓ ସେମାନେ ଆମ୍ଭର ଲୋକ ହେବେ।
ହଁ, ଆଉ ଗୋଟେ ପଦ ମଧ୍ୟ ଆମେ ପଢିବୁ, ଲେବୀୟ 26 ଅଧ୍ୟାୟ 11 ପଦ 12 ପଦ।
ଆଉ ଆମ୍ଭେ ଆପଣା ଆବାସ ତୁମମାନଙ୍କ ମଧ୍ୟରେ ସ୍ଥାପନ କରିବା ଓ ଆମ୍ଭର ପ୍ରାଣ ତୁମମାନଙ୍କୁ ଘୃଣା କରିବ ନାହିଁ। ପୁଣି ଆମ୍ଭେ ତୁମମାନଙ୍କ ମଧ୍ୟରେ ଗମନାଗମନ କରିବା ଓ ତୁମମାନଙ୍କର ପରମେଶ୍ୱର ହେବା ଓ ତୁମମାନେ ଆମ୍ଭର ଲୋକ ହେବ।
ସଦାପ୍ରଭୁ ଏଠାରେ କଣ କହିଲେ? ମାନେ ସେ ଆମ ହୃଦୟରେ ଆଉ ଆମ ହୃଦୟ ରୂପ ଆବାସରେ ବାସ କରିବାକୁ ଚାହାନ୍ତି। ଆଉ ମଧ୍ୟ ଆଉ ହଁ, ସେ ବିଷୟରେ ଆମେ ଦେଖିଲୁ। ଆଉ ତାପରେ କଣ ହଉଛି ନା ଆମମାନେ ମଧ୍ୟ ଯେପରି ତାଙ୍କର ଲୋକ ହେବୁ। ତ ସେ ହୃଦୟ ରୂପେ ଆବାସ ଆରେ ସେ ବାସ କରିବାକୁ ଚାହାନ୍ତି, ଆଉ ତାହା ତାଙ୍କୁ ଗ୍ରାସି ଅଛି। ଆଉ ସେଭଳି ଭାବରେ ଯଦି ଆମେ ଆଉ ଟିକେ ପଢିବା ଆଗକୁ, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ପଦ 17 ପଦ।
ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେଇ ମନ୍ଦିର ତୁମେମାନେ।
ତ ଏଠାରେ ମଧ୍ୟ ପ୍ରଭୁ ଚେତାବନୀ ଦେଇଛନ୍ତି, ଆମେମାନେ ଆମମାନଙ୍କର ମନ୍ଦିର ପ୍ରତି ଆମେମାନେ ସଜାଗ ରହୁ, ଆଉ ଯୋଉଠାରେ କି ପ୍ରଭୁ ସ୍ୱୟଂ ନିଜେ ବାସ କରିବାକୁ ଚେଷ୍ଟା କରନ୍ତି ବା ଇଚ୍ଛା ପ୍ରକାଶ କରନ୍ତି। ଆଉ ଯଦି ଆମମାନେ ଆମ ନିଜ ମନ୍ଦିରକୁ ନଷ୍ଟ କରୁ, ତେଣୁ ସଦାପ୍ରଭୁ ମଧ୍ୟ ଆମମାନଙ୍କୁ ନଷ୍ଟ କରିବେ। ତେଣୁ ଆମମାନେ ଏସବୁ ବିଷୟ ପ୍ରତି ଆମମାନେ ସଜାଗ ରହିବୁ। କିନ୍ତୁ କଣ ଦେଖାଯାଉଛି ନା, ଆଜିର ଯୁଗରେ ଏବଂ ପୁରାତନ ଯୁଗରୁ ମଧ୍ୟ ଆମେ ଦେଖୁଛୁ, ଆଉ ଏସବୁ ବିଷୟ ରେ ହେଳା ଆମମାନେ କରି ଆସିଛୁ। ଆଉ ପୁରାତନ ନିୟମରେ ମଧ୍ୟ ସେଭଳି ହେଳା କରାଯାଇଛି। ମନ୍ଦିରରେ ପ୍ରଭୁଙ୍କ ପାଇଁ ସ୍ଥାନ ନାହିଁ। ଆଉ ପ୍ରଭୁ କହନ୍ତି, ଆମେ ଯେପରି ମଧ୍ୟ ପଢିବା ଆଉ ଗୋଟେ ପଦ, ମାଥିଉ 8 ଅଧ୍ୟାୟ 20 ପଦ। ମାଥିଉ 8
ସେଥିରେ ଯୀଶୁ କଣ କହିଲେ, କୋକିଶିଆଳର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ।
ହଁ, ସଦାପ୍ରଭୁଙ୍କର, ଈଶ୍ୱରଙ୍କର କଣ ନା ମନ୍ଦିରରେ ସ୍ଥାନ ନାହିଁ। ଆଉ ଲେଖା ଅଛି କୋକିଶିଆଳିର ଗାତ ଅଛି, ଆଉ କିନ୍ତୁ ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଜିବା ପାଇଁ ସ୍ଥାନ ନାହିଁ। ଆଉ ସେ ସ୍ଥାନ ବା ସେ ହୃଦୟ ବା ସେ ହୃଦୟ ରୂପୀ ମନ୍ଦିର କଣ ନା ଆଜି କଳୁଷିତ, ପୃଥିବୀ ପାପରେ ପରିପୂର୍ଣ୍ଣ। ଆଉ ସେଭଳି ଭାବରେ ମଧ୍ୟ ମନ୍ଦିର ମଧ୍ୟ କଳୁଷିତ। ଆଉ ତେଣୁ ପ୍ରଭୁ ସେଠାରେ ରହିବା ପାଇଁ ଜାଗା ପାଉନାହାନ୍ତି। ଆଉ ସେଟା ତାଙ୍କର ଦୁଃଖର ବିଷୟ ହେଇଛି। ଆଉ ଯେତେବେଳେ ଦୁଃଖର ବିଷୟ ହେଇଛି, ସେ କଣ କରିଛନ୍ତି ନା ତାଙ୍କର ସେ ଯୋଉ ମନ୍ଦିରରେ ରହିବା ନିମନ୍ତେ ଯେଉଁ ଲାଳସା ଆଉ ଯେଉଁ ଉଦ୍ଯୋଗ, ତାହା ତାଙ୍କୁ ଗ୍ରାସ କରିଅଛି। ଫଳସ୍ୱରୂପେ ସେ କଣ କରୁଅଛନ୍ତି, ଆମେମାନେ ଦେଖିବା ଯୋହନ 2 ଅଧ୍ୟାୟ 13ରୁ 16 ପଦ ଆମେ ପଢିବା। ଯୋହନ 2 ଅଧ୍ୟାୟ 13ରୁ 16।
ସେତେବେଳେ ଯିହୁଦୀ ମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହେଇଥିଲା। ଆଉ ଯୀଶୁ ଯିରୂଶାଲମକୁ ଗଲେ। ପୁଣି ସେ ମନ୍ଦିରରେ ଗୋରୁ, ମେଣ୍ଢା ଓ କାପ୍ତା ବ୍ୟବସାୟୀ ମାନଙ୍କୁ ଆଉ ମୁଦ୍ରା ବ୍ୟବସାୟୀ ମାନଙ୍କୁ ବସିଥିବା ଦେଖି ଦଉଡ଼ିରେ ଗୋଟିଏ କରଡ଼ା ବନାଇ ମେଣ୍ଢା ଓ ଗୋରୁ ସହିତ ସମସ୍ତଙ୍କୁ ମନ୍ଦିରରୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀ ମାନଙ୍କର ମୁଦ୍ରା ସବୁ ବିଞ୍ଚି ଦେଇ ସେମାନଙ୍କ ମେଜ ଗୁଡାକ ଓଲଟାଇ ପକାଇଲେ। ଆଉ ସେ କାପ୍ତା ବ୍ୟବସାୟୀ ମାନଙ୍କୁ କହିଲେ, ଏଗୁଡିକ ଠାରୁ ଘେନିଯାଅ, ମୋର ପିତାଙ୍କର ଗୃହକୁ ବାଣିଜ୍ୟର ଗୃହ କର ନାହିଁ। ତୁମ ଗୃହ ନିମନ୍ତେ ଉଦ୍ଯୋଗ ମତେ ଗ୍ରାସ କରିବ, ଏହା ଲେଖା ଅଛି ବୋଲି ତାହାଙ୍କ ଶିଷ୍ୟମାନଙ୍କର ମନରେ ପଡିଲା।
ତ ପୃଥିବୀ ପାପରେ ପରିପୂର୍ଣ୍ଣ ହୋଇଥିଲା, ହୃଦୟ କଳୁଷିତ ହୋଇଥିଲା, ମନ୍ଦିରରେ ସଦାପ୍ରଭୁଙ୍କ ପାଇଁ ସ୍ଥାନ ନଥିଲା। ତାହା କଣ ହେଇଥିଲା ନା ଦସ୍ୟୁର ଗୃହ ହୋଇଥିଲା। ଆଉ ସେଠାରେ ବ୍ୟବସାୟ ଚାଲୁଥିଲା। ଆଉ ତେଣୁ ଯୀଶୁ ବାଧ୍ୟ ହେଇକି ଏ କର୍ମ କଲେ। ଆଉ ନିଜର ସୃଷ୍ଟିକୁ, ଆଉ ଯାହାକୁ ନିଜ ପ୍ରତିମୂର୍ତ୍ତିରେ ବନାଇଥିଲେ, ସେମାନଙ୍କର ବିନାଶ ହବା ଦେଖିକି ଆଉ ସେ ତାଙ୍କ ପିତାମାତାଙ୍କୁ କହିଥିଲେ, ଯେମିତି ଆମେ ପଢିଲୁ ଲୂକ 2 ଅଧ୍ୟାୟ 49, Luke chapter 2 verse 49, ଆଉ ତୁମେମାନେ କି ଜାଣ ନାହିଁ ସଦାପ୍ରଭୁଙ୍କ ଗୃହରେ ରହିବା ଯେ ମୋର କର୍ତ୍ତବ୍ୟ, ଏହା କି ଜାଣ ନାହିଁ? ଆଉ ସେ ସଦାପ୍ରଭୁଙ୍କ ଗୃହ ପ୍ରତି, ସେ ହୃଦୟ ରୂପ ମନ୍ଦିର ପ୍ରତି ତାଙ୍କର ଯେଉଁ ରହିବାରେ ଯେଉଁ ତାଙ୍କର ଇଚ୍ଛା ଆଉ ତାଙ୍କର ଯେଉଁ ଅଭିପ୍ରାୟ, ଆଉ ତାହାକୁ ସେ ସାର୍ଥକ କରିବା ନିମନ୍ତେ ଆଉ ସେ ସେଭଳି ଉତ୍ତର ଦେଇଥିଲେ। ଆଉ ମଧ୍ୟ ଆମମାନେ ଦେଖୁଛୁ ଏଠାରେ ଯେଭଳି ଦାଉଦଙ୍କର ସଦାପ୍ରଭୁଙ୍କ ଗୃହ ପ୍ରତି ଚିନ୍ତା ଥିଲା, ଆଉ ସେଭଳି ମଧ୍ୟ ସ୍ୱୟଂ ଯୀଶୁଙ୍କର ମଧ୍ୟ ସଦାପ୍ରଭୁଙ୍କ ଗୃହ ପ୍ରତି ବା ଆମମାନଙ୍କର ସେ ହୃଦୟ ରୂପ ମନ୍ଦିର ପ୍ରତି ସେଇଭଳି ଚିନ୍ତାଧାରା ଅଛି। ଆଉ ତେଣୁ କଣ ହଉଛି ନା ସେ ଚିନ୍ତାର ବଶବର୍ତ୍ତୀ ହୋଇ ମଧ୍ୟ ଆମମାନେ ଦେଖୁଛୁ ଦାଉଦ ଆଉ କିଭଳି ଭାବରେ ପ୍ରଭୁଙ୍କ ଗୃହକୁ ଅତି ସୁନ୍ଦର ଭାବରେ ଗଢି ତୋଳିବା ନିମନ୍ତେ ସବୁ ପ୍ରକାର ଜିନିଷ ନିଜ ପାରୁ ପର୍ଯ୍ୟନ୍ତ ସେ ଆଣିକି ରଖିଲେ, ଆଣିକି ଷ୍ଟକ୍ କଲେ। ଆଉ ଯାହାକି ଆମମାନେ ମଧ୍ୟ ପଢିପାରିବା ପ୍ରଥମ ବଂଶାବଳୀ ଚାପ୍ଟର 29 ଭର୍ସ 2। ପ୍ରଥମ ବଂଶାବଳୀ, First Chronicle chapter 29 verse 2।
ଏବେ ମୁଁ ଆପଣାର ସମସ୍ତ ଶକ୍ତିରେ ମୋ ପରମେଶ୍ୱରଙ୍କ ଗୃହ ନିମନ୍ତେ ପ୍ରଚୁର ରୂପେ ସ୍ୱର୍ଣ୍ଣମୟ ଦ୍ରବ୍ୟ ପାଇଁ ସୁନା ଓ ରୌପ୍ୟମୟ ଦ୍ରବ୍ୟ ପାଇଁ ରୂପା ଓ ପିତ୍ତଳମୟ ଦ୍ରବ୍ୟ ପାଇଁ ପିତ୍ତଳ, ଲୌହମୟ ଦ୍ରବ୍ୟ ପାଇଁ ଲୁହା ଓ କାଷ୍ଠମୟ ଦ୍ରବ୍ୟ ପାଇଁ କାଷ୍ଠ, ଗୋମେଦକ ମଣି ଓ ଖଚନାର୍ଥକ ପ୍ରସ୍ତର, ଜଡ଼ିତ କର୍ମାର୍ଥକ ପ୍ରସ୍ତର ଓ ନାନା ବର୍ଣ୍ଣର ପ୍ରସ୍ତର ଓ ସର୍ବପ୍ରକାର ବହୁମୂଲ୍ୟ ପ୍ରସ୍ତର ଓ ମର୍ମର ପ୍ରସ୍ତର ଆୟୋଜନ କରିଅଛି। ଆହୁରି ମଧ୍ୟ ମୁଁ ଏହି ପବିତ୍ର ଗୃହ ନିମନ୍ତେ ଯାହା ସବୁ ଆୟୋଜନ କରିଅଛି, ତାହା ଛଡା ଓ ତହିଁ ଉପରେ ମୋ ନିଜର ସୁନା ଓ ରୂପାର ଭଣ୍ଡାର ଅଛି। ଆଉ ମୁଁ ମୋ ପରମେଶ୍ୱରଙ୍କ ଗୃହ ପ୍ରତି ଆପଣା ମନ ଆସକ୍ତ କରିଥିବାରୁ ମୁଁ ତାହା ସବୁ ଆପଣା ପରମେଶ୍ୱରଙ୍କ ଗୃହ ନିମନ୍ତେ ଦେଉଅଛି।
ହଁ, ତ ଏଠାରେ ଆମମାନେ ଯଦି ପୁରାଟା ପଢିବୁ, ପୁରା ପଢିବା ପାଇଁ ସମୟ ନାହିଁ। ତ ସେଇ ପ୍ରଥମ ବଂଶାବଳୀ 29 ଅଧ୍ୟାୟ 1ରୁ 9 ଯଦି ଆମେ ପଢିବୁ, ପୁରା ବିଷୟଟା ଆମେ ଜାଣିବୁ। ତ ସେଥିରୁ କେବଳ ଦୁଇ ପଦଟି ଆମେ ପଢିଲେ ଆଉ ଯୋଉଥିରେ କି ମାନେ ସବୁ ବିଷୟ ଜାଣିପାରିବୁ। ଆଉ ତ ଆମମାନେ ଦେଖୁଛୁ ଦାଉଦଙ୍କର ଯେଉଁ ଚିନ୍ତା ଥିଲା ସଦାପ୍ରଭୁଙ୍କ ଗୃହ ପ୍ରତି, ଆଉ ତାହା ମଧ୍ୟ କିଭଳି ଭାବରେ ସେ ସାର୍ଥକ କରୁଛନ୍ତି। ଆଉ ସେ ଚିନ୍ତା କୁ ସେ ନିଜ ମନକୁ ବୁଝେଇବା ନିମନ୍ତେ ଆଉ ସେ ଚିନ୍ତାରୁ ନିଜେ ଦୂର ହେବା ନିମନ୍ତେ ନିଜ ମନକୁ ବୁଝେଇଲା ଭଳି ସେ ନିଜର ପାରୁ ପର୍ଯ୍ୟନ୍ତ କଣ କରୁଛନ୍ତି ନା ସବୁ ପ୍ରକାର ଜିନିଷ ଆଣିକି ସେ ଷ୍ଟକ୍ କରିଦଉଛନ୍ତି। ଆଉ ମଧ୍ୟ ସେଭଳି ଦେଖୁଛୁ, ପ୍ରଭୁ ମଧ୍ୟ ସେଦିନ ଆଉ ଯେତେବେଳେ ଯିରୂଶାଲମ ମନ୍ଦିରକୁ ଯେତେବେଳେ ସେ ପରିଷ୍କାର କରିଲେ, ଆଉ କାରଣ ଯୀଶୁଙ୍କର ମଧ୍ୟ ସେ ମନ୍ଦିର ପ୍ରତି ସେ ଚିନ୍ତା ଥିଲା, ଆଉ ସେ ପ୍ରେମ ଥିଲା, ସେ ଉଦ୍ଯୋଗ ଥିଲା। ଆଉ ଯଦ୍ୱାରା କି ସେ ମଧ୍ୟ କଣ କଲେ ନା ସେଦିନ ସେ ବ୍ୟବସାୟୀ ମାନଙ୍କୁ ସେଠାରୁ ଘୋଡାଇ ଦେଲେ। ଆଉ ଗୋଟିଏ ଗୋଟିଏ ନିଶ୍ୱାସରେ ବା ଗୋଟିଏ ରାହାରେ ସେ ସମସ୍ତ ବ୍ୟବସାୟୀ ମାନଙ୍କର ମେଜ ଉଲଟାଇ ପକାଇଲେ, ସେମାନଙ୍କ ସହିତ ଯୁକ୍ତି କଲେ। ଆଉ ମୁଁ ମଧ୍ୟ ଏଠାରେ ଭାବେ, ଆଉ ସେ ମନ୍ଦିରର ଦୈର୍ଘ୍ୟ ପ୍ରସ୍ଥ ଆମେ ସବୁ ଜାଣିଛୁ। ଆଉ ମନ୍ଦିରର ବାହାରେ ପ୍ରାଙ୍ଗଣରେ, ମାନେ ସେ କମ୍ପାଉଣ୍ଡରେ, ମାନେ ଭାବନ୍ତୁ କେତେ ଲୋକ ସେଠି ବ୍ୟବସାୟ କରୁଥିବେ। ଆଉ ପୁରାତନ ସେଇ ସମୟରେ ଆମର ସାଇନ୍ସ ଟେକ୍ନୋଲୋଜି ଏତେ ଡେଭଲପ ହେଇନଥିଲା। ଆଉ ଲୋକମାନେ, ମୁଁ ମନେ କରେ, ସେତେ ଚାକିରି ବାକିରି ଏସବୁ ନଥିଲା। ଲୋକମାନେ ମୁଖ୍ୟତଃ ବ୍ୟବସାୟ ଉପରେ ହିଁ ଡିପେଣ୍ଡ କରୁଥିବେ। ତେଣୁ ଆଉ ଯଦି ସେ ମନ୍ଦିରରେ ବ୍ୟବସାୟ ମାନେ ଆସିକି ବ୍ୟବସାୟ କରୁଥିଲେ, ତାମାନେ ସେଠାରେ ବ୍ୟବସାୟ ଭଲ ଚାଲୁଥିଲା, ଫାର୍ଷ୍ଟ ପଏଣ୍ଟ। ଆଉ ଯଦି ଭଲ ଚାଲୁଥିଲା, ତାହେଲେ କେବଳ ସେଠାରେ କେତେ ଜଣ ବ୍ୟବସାୟ ବା ଅତି ଅଳ୍ପ ପରିମାଣ ବ୍ୟବସାୟ ନଥିବେ, ସେଠାରେ ବହୁତ ପରିମାଣ ବ୍ୟବସାୟ ଥିବେ ମୁଁ ଭାବୁଛି। କାରଣ ସେ ଯୁଗରେ ଲୋକମାନେ ବ୍ୟବସାୟ ଦ୍ଵାରା ହିଁ ନିଜର ଭରଣ ପୋଷଣ କରୁଥିଲେ। ତ ଦେଖନ୍ତୁ, ପ୍ରଭୁଙ୍କର ସେ ଉଦ୍ଯୋଗ, ଯୀଶୁଙ୍କର ସେ ଉଦ୍ଯୋଗ ତାଙ୍କୁ କିଭଳି ଭାବରେ ଗ୍ରାସିଲା, ଆଉ ତାଙ୍କର ସେ ଗୃହ ପ୍ରତି ପ୍ରେମ କିଭଳି ଭାବରେ ସେ ପ୍ରକାଶ କଲେ। ଏକ ରାହାରେ ଆଉ ଟୋଟାଲ ମନ୍ଦିରର କମ୍ପାଉଣ୍ଡକୁ ସେ ସଫା କଲେ, ସେମାନଙ୍କର ମେଜ ଉଲଟାଇ ପକାଇଲେ, ସେମାନଙ୍କ ସହିତ ଯୁକ୍ତି କରି ଆଉ ସେମାନଙ୍କୁ ଉଚିତ ଶିକ୍ଷା ଦେଲେ। ଆଉ ମଧ୍ୟ ହଁ, ତ ସମୟ ହେଇ ଆସୁଛି, ତ ମୁଁ ଜଲ୍ଦି ଜଲ୍ଦି ସମାପ୍ତ କରିବା ପାଇଁ ଚେଷ୍ଟା କରିବି। ତ ପ୍ରଭୁ କହିଲେ, ତୁମେ ଏହାକୁ ଦସ୍ୟୁର ଗୃହ କରି ରଖିଅଛ। ଆଉ ତେଣୁ ପ୍ରଭୁ କଣ କରନ୍ତି ନା ଆମମାନଙ୍କର ସେ ମଧ୍ୟ ହୃଦୟକୁ ସଫା କରିବାକୁ ଚାହାନ୍ତି, ହୃଦୟ ରୂପେ ମନ୍ଦିରକୁ ସଫା କରିବାକୁ ଚାହାନ୍ତି। ଆଉ ସେଠାରେ ରହିବା ତାଙ୍କର କର୍ତ୍ତବ୍ୟ, ଆଉ ସେଠାରେ ସେ ବାସ କରିବେ, ଆଉ ସେଠାରେ ସେ ଭ୍ରମଣ କରିବେ, ଆଉ ଆମେମାନେ ତାଙ୍କ ଲୋକ ହେବୁ। ଆଉ ଯଦି ଏଟା ନ ହଉଛି, ତାହେଲେ ଆମମାନେ ବିନଷ୍ଟ ହେବୁ, ଯୋଉଟା କି ସଦାପ୍ରଭୁ ନିଜେ ଆମମାନଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି। ଆଉ ଯଦି ଆମମାନେ ଆମ ନିଜ ହୃଦୟ ପ୍ରତି ଯଦି ଆମମାନେ ସଜାଗ ନ ହଉଛୁ, ସଦାପ୍ରଭୁ ଆମମାନଙ୍କୁ କଣ କରିବା ନା ବିନଷ୍ଟ କରିବେ।
ତେଣୁ ଆମମାନେ ତାଙ୍କ ଲୋକ ହୋଇଯିବା ନିମନ୍ତେ ସେ ଚାହାନ୍ତି। ଆଉ ଯଦି ଆମେମାନେ ନ ଶୁଣୁ ଏସବୁ ବିଷୟ, ତାହେଲେ ସେ ନିଜେ ଆମମାନଙ୍କୁ ବିନଷ୍ଟ କରିବେ। ଆଉ ତେଣୁ ଆମମାନେ ଆମର ନିଜ ମନ୍ଦିର ପ୍ରତି ଆଉ ନିଜ ହୃଦୟ ପ୍ରତି ଯତ୍ନଶୀଳ ହଉ, ଆଉ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁ, ଆଉ ପ୍ରଭୁ ତାହା ପରିଷ୍କାର କରିବା ନିମନ୍ତେ ପ୍ରସ୍ତୁତ। ସେ ବିଶ୍ୱସ୍ତ ଓ ନ୍ୟାୟବାନ ମଧ୍ୟ ଅଟନ୍ତି। ଆଉ ଯୋଉଟା କି ଆମେ ମଧ୍ୟ ଯୋହନ, ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦରେ ଆମେ ପଢୁ। ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦ।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ତ ପ୍ରଭୁ ଏଠାରେ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ଆଉ ସେ ହୃଦୟ ପ୍ରତି ସେ ସେତିକି ଲାଳାୟିତ, ଆଉ ସେ ସେତିକି ଉଦ୍ଯୋଗ ସହିତ, ବିଶ୍ୱସ୍ତତା ସହିତ, ନ୍ୟାୟବାନର ସହିତ ସେ ଆମମାନଙ୍କୁ ପରିଷ୍କାର କରିବେ ଆଉ ଆମଠି ରହିବେ, ଆମଠାରେ ରହିବେ, ଆମଠାରେ ଭ୍ରମଣ କରିବେ। ଏହା ହିଁ ତାଙ୍କର ଇଚ୍ଛା। ଆଉ ଯଦି ଆମମାନେ ତାଙ୍କଠାରେ ରହୁ ଆଉ ତାହାଙ୍କ ପ୍ରାଙ୍ଗଣରେ ଆମେ ରହୁ, ତାହେଲେ ଆମେ ସେ 6ଟା ପଏଣ୍ଟ ଯେମିତି ବର୍ଦ୍ଧିଷ୍ଣୁ ହୋଇପାରିବା। ଆଉ ଯଦି ଆମେ ତାଙ୍କୁ ନିଜ ଜୀବନ ସମର୍ପଣ କରୁ, ତାଙ୍କ ଇଚ୍ଛା ଅନୁସାରେ ଚାଲୁ, ଆମେ ଯଦି ତାଙ୍କ ପ୍ରତି ସେ ପ୍ରେମ ରଖୁ, ଆମେ ଯଦି ତାଙ୍କ ସେ ଗୃହ ପ୍ରତି ସେଭଳି ଚିନ୍ତାଧାରା ରଖୁ, ଆମେ ଯଦି ତାଙ୍କ ସେ ବିଷୟକୁ ବୁଝିପାରୁ, ତାହେଲେ ଆମମାନେ କଣ ହବ ନା ସେଇ 6ଟା ପଏଣ୍ଟ ଆମ ଜୀବନରେ ସଫଳ ହବ। ଆମେ ପ୍ରଥମ ପଏଣ୍ଟ ବର୍ଦ୍ଧିଷ୍ଣୁ ହେଇପାରିବା, ଦ୍ୱିତୀୟ ପଏଣ୍ଟ ଆମେ ପବିତ୍ର ରହିପାରିବା, ତୃତୀୟ ପଏଣ୍ଟ ଆମେ ଉତ୍ତମ ବା ପ୍ରିୟଜନ ଆଉ ହେଇପାରିବା, ଚତୁର୍ଥ ପଏଣ୍ଟ ଧନ୍ୟ ଆମମାନେ ହେବୁ, ପଞ୍ଚମ ପଏଣ୍ଟ ଆମେ ଶାନ୍ତି ପାଇବୁ, ଷଷ୍ଠ ପଏଣ୍ଟ ଆମେ ସ୍ୱର୍ଗର ଦ୍ୱାର ପାଇପାରିବୁ। ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ପ୍ରଭୁ ଆମକୁ ତାଙ୍କ ଗୃହ ପ୍ରତି ଏବଂ ଆମ ନିଜ ହୃଦୟ ରୂପ ମନ୍ଦିର ପ୍ରତି ସେ ଉଦ୍ଯୋଗ ଭରି ଦିଅନ୍ତୁ, ଯାହାକି ଆମକୁ ମଧ୍ୟ ଗ୍ରାସ କରୁ। ଧନ୍ୟବାଦ। ପ୍ରଭୁ ଏ ଛୋଟ ବାକ୍ୟ ପ୍ରତି